ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଉନ୍ନୟନ ଅଧିକାରୀ ସୌଭାଗ୍ୟ କୁମାର ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ଦଳବେହେରା, ଉପାଧ୍ୟକ୍ଷା ଯଶସ୍ୱିନୀ ରାଉତ, ଜିଲ୍ଲା ପରିଷଦ ସଦସ୍ୟ ନିରାକାର ପ୍ରଧାନ ଓ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ସ୍ୱର୍ଣ୍ଣଲତା ମହାପାତ୍ର ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଶିକ୍ଷା, ପାନୀୟ ଜଳ, ଗମନାଗମନ, ଜଳ ସଂରକ୍ଷଣ, ଗ୍ରାମୀଣ ଭିତ୍ତିଭୂମି ବିକାଶ, ସାଧାରଣ ବଣ୍ଟନ ବ୍ୟବସ୍ଥା ସହ ବିଭିନ୍ନ କ୍ଷେତ୍ରରେ ସରକାରଙ୍କ ସଫଳତା ଓ ଯୋଜନା ସମ୍ପର୍କରେ ଉପସ୍ଥିତ ଲୋକଙ୍କୁ ସୂଚନା ଦିଆଯାଇଥିଲା। ଏହି ଅବସରରେ ପରଜଙ୍ଗ ବ୍ଲକର ବିଭିନ୍ନ ହିତାଧିକାରୀଙ୍କୁ ସରକାରୀ ସହାୟତା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଏବିଡିଓ ରଣଜିତ ଜେନା।
ଆମର 10ଟା SHG ଗ୍ରୁପକୁ ଦିଆହେଇଛି ଆଉ ତିନିଟା ମହାସଂଘକୁ ଦିଆହେଇଛି। ବ୍ଲକ ସ୍ତରୀୟ ଗୋଟେ, ପଞ୍ଚାୟତ ସ୍ତରୀୟ ବ୍ଲକ ଦିଆହେଇଛି।
2 ବର୍ଷ ଭିତରେ ମହିଳା ସଶକ୍ତିକରଣ ପାଇଁ କ'ଣ ସରକାରଙ୍କ ତରଫରୁ ବ୍ଲକ ସ୍ତରରେ କରାଯାଇଛି ସବୁ?
2 ବର୍ଷ ଭିତରେ ଆମର ନୂଆ ସ୍କିମ୍ ହିସାବରେ ସୁଭଦ୍ରା ସ୍କିମ୍ ହେଇଛି ଆଉ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ହେଇଛି, ଯେଉଁଟାକି ଆମ ବ୍ଲକ ତରଫରୁ ଛଅ ଜଣ କନ୍ୟା ଉପକୃତ ହେଇଛନ୍ତି। ଆଉ ଜିଲ୍ଲାରେ ଆମର ଟୋଟାଲ 28 ଜଣ କନ୍ୟା ଉପକୃତ ହେଇଛନ୍ତି, ସେଇଥିରୁ ଆମର ଛଅ ଜଣ ଅଛନ୍ତି।
ଙ୍କର 12 ବର୍ଷ, ରାଜ୍ୟ ସରକାରଙ୍କର 2 ବର୍ଷ
ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଛି। ମଞ୍ଚର ବାମ ପଟେ।
ପରଜଙ୍ଗ ସଦର ମହକୁମାରେ ଆଜି ଆୟୋଜିତ ହେଉଛି। ଯେଉଁମାନେ ବେନିଫିସିଆରୀ ଥିଲେ, କିଛି କିଛି ପାଇଛନ୍ତି, ଏବେ ତାକୁ ବଣ୍ଟାଗଲା। ଏବଂ ଯଦି ହିସାବ କରାଯାଏ, ବିକାଶର ଧାରା ଓଡ଼ିଶା ସାରା, କେବଳ ପରଜଙ୍ଗର ନୁହେଁ। ଆଜି ପରଜଙ୍ଗରେ ଯେଉଁ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଇଛି ପରଜଙ୍ଗ ବ୍ଲକ ତରଫରୁ, ବିଶେଷ କରି ଅନ୍ତୋଦୟ ଗୃହ ଯୋଜନା, ରାସନ କାର୍ଡ଼ ଯେଉଁମାନଙ୍କର, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ଯେଉଁମାନେ ପାଇବେ 10 କିଲୋ ଲେଖା ଚାଉଳ ଏବଂ ଅନ୍ୟାନ୍ୟ ବେନିଫିଟ୍, ଯେଉଁମାନେ ଅଙ୍ଗନବାଡ଼ିରେ କାମ କରୁଛନ୍ତି ସେମାନେ ମୋବାଇଲ ଗୋଟେ ଗୋଟେ ସରକାରଙ୍କ ତରଫରୁ ପାଇବେ ଏବଂ ଲୋକଙ୍କୁ କାମ କରିବାକୁ ସୁବିଧା ହେବ। ଏସବୁ ବେନିଫିଟ୍ ଆଜି ବଣ୍ଟା ବି ଗଲା। ଏବଂ 2 ବର୍ଷ ଭିତରେ ବିଶେଷ କରି ପରଜଙ୍ଗବାସୀଙ୍କୁ ଧନ୍ୟବାଦ ଦେବି। 2 ବର୍ଷ ପୂର୍ବେ ଓଡ଼ିଶାରେ ବିଜେପି ସରକାରକୁ ଆଣିଛନ୍ତି। ଏଠି ଆମେ ଚେଷ୍ଟା କରୁଛୁ ଗତ ସରକାରମାନେ ଯାହା ଯାହା କାମ କରିକି ଯାଇ ତାଠୁ ଆଗକୁ ଆଗକୁ ବଢ଼େଇବୁ ଏବଂ ଯାହା ଯାହା ଆମର ଇରିଗେସନ୍ ଯୋଜନା ଅଛି, ରାସ୍ତାଘାଟର ସମସ୍ୟା ଅଛି, ତାକୁ ସମାଧାନ କରିବା ପାଇଁ ଗୁଡ଼ିଏ କାମ ଆମେ କରିସାରିଲୁଣି। ଏବଂ ଆପଣମାନେ ସୋସିଆଲ ମିଡ଼ିଆରୁ ଜାଣୁଥିବେ କ'ଣ କ'ଣ କଲୁ ନ କଲୁ, ସେଇଟା ଆପଣମାନେ କହିବେ, ମୁଁ ଆଉ କହିବାଟା ଠିକ୍ ହେବନି। ଆମେ ଚେଷ୍ଟା କରୁଛୁ ଯେଉଁ କାମ ହେଇପାରିନି ତାକୁ କରିବା ପାଇଁ।
ସବୁଠି ପରଜଙ୍ଗର ସବୁଠି ବିକାଶର ଚିତ୍ର ଦେଖିବାକୁ ମିଳୁଛି, ତା ଉପରେ କିଛି?
ଯଦି ମିଳୁଛି, ତୁମେ ଯାହା ଦେଖୁଛ ତାହା ପବ୍ଲିକକୁ ଦେଖାଅ। ଆମେ ପବ୍ଲିକ ଯେଉଁଦିନ କହିବେ ଯେ କିଛି ହେଇଛି କାମ, ସେତେବେଳେ ଆତ୍ମସନ୍ତୋଷ ମିଳିବ। ନହେଲେ ମୁଁ ତ ଭାବୁଛି ଆହୁରି କିଛି କରିବାକୁ ବାକି ଅଛି।
Bureau report, NNS Odia.